ସୁପ୍ରଭାତ ପିଲାମାନେ, ମୁକୁନ୍ଦ ଗୁରୁମା ତୁମମାନଙ୍କୁ ଆଜି ଗଣିତର ମାନସ ଅଙ୍କ ପଢ଼େଇବି। ଏଇ ମାନସ କାଳାଂଶରେ ଷଷ୍ଠ କାଳାଂଶ। ଏଇ କାଳାଂଶରେ ଆମେ ପଢ଼ିବା ଆଜି ସମୟ ଓ କ୍ୟାଲେଣ୍ଡର। ପିଲାମାନେ, ସମୟ ତମେ ଦେଖି ଜାଣିଛ? ସମୟ କୋଉଥିରୁ ଦେଖାଯାଏ? ଘଣ୍ଟାରୁ ଦେଖାଯାଏ ନା? ତମ ଘରେ ସବୁ ଏମିତିଆ ଘଣ୍ଟା ଥିବ, ଅଛି କି ନାଇଁ? ଏମିତିଆ ମାନେ ଚାରିକୋଣିଆ ଗୋଲ କେତେ ଡିଜାଇନ ସବୁ ଘଣ୍ଟା ଥିବ। ପିଲାମାନେ, ଘଣ୍ଟାରେ ଏଇ ଘଣ୍ଟା ଦେଖୁଛ, କେତୋଟି ଅକ୍ଷର ଲେଖା ହେଇଛି, ଏ ସଂଖ୍ୟା ଲେଖା ହେଇଛି ଦେଖିଲ? କେତେ ସଂଖ୍ୟା? 12ଟି ସଂଖ୍ୟା ଲେଖା ହେଇଛି। ଦେଖ, 12ଟି ସଂଖ୍ୟାର ଉପରେ ଗୋଟେ ଗୋଟେ ବଡ ଗାର ଅଛି। କାହାର ବିନ୍ଦୁ ଅଛି, କାହାର ଗାର ଅଛି। ବଡ ଯାହାର ବିନ୍ଦୁ ଥିବ, ବଡ ବିନ୍ଦୁଟେ ଥିବ, ତାପରେ ତା ତଳକୁ ଛୋଟିଆ ଛୋଟିଆ ବିନ୍ଦୁ ଥିବ। ତାହେଲେ କେତୋଟି ବଡ ବିନ୍ଦୁ ଅଛି ବା ବଡ ଗାର ଅଛି? 12ଟି ଅଛି। କେତୋଟି କଣ୍ଟା ଅଛି ପିଲାମାନେ ଦେଖ, 3ଟି କଣ୍ଟା ଅଛି। କେତେ କଣ୍ଟା? 3ଟି କଣ୍ଟା। ସମସ୍ତଙ୍କ ଆକାର ସମାନ ନୁହେଁ। କିଏ ଛୋଟ, କିଏ ବଡ, କିଏ ମୋଟା, କିଏ କଣ, କିଏ ପୁରା ଛୋଟ ନା। 3ଟି କଣ୍ଟା ଅଛି। ସବୁଠାରୁ ବଡ କଣ୍ଟାଟି ହଉଛି ଦେଖୁଛ, ସବୁଠାରୁ ବଡ କଣ୍ଟା ହଉଛି ମିନିଟ କଣ୍ଟା, ସବୁଠାରୁ ସରୁ କଣ୍ଟା ହଉଛି ସେକେଣ୍ଡ କଣ୍ଟା, ସବୁଠାରୁ ମୋଟା ଆଉ ଛୋଟ କଣ୍ଟାଟି ହଉଛି ଘଣ୍ଟା କଣ୍ଟା। ତାହେଲେ ପିଲାମାନେ, ତମର କାଗଜର ମାନସଙ୍କ ବହି କର। ସମସ୍ତଙ୍କ ପାଖରେ ଏଇ ମାନସଙ୍କ ବହିଟା ଥିବ, ସମସ୍ତେ କାଢ। ସମୟ ଓ କ୍ୟାଲେଣ୍ଡରରେ ଯୋଉ ଅଛି 27 ପୃଷ୍ଠାରେ ଅଛି। ସମୟ ଓ ସମସ୍ତେ ଘରେ ସମୟ ଦେଖିବା ଶିଖିଯିବ। ମାଙ୍କ ଅନୁରୋଧ, ସେମାନେ କଣ କରିବେ, ପିଲାମାନଙ୍କୁ ସମସ୍ତେ ଭଲରେ ଘଣ୍ଟାକୁ ଚିହ୍ନିବା ଶିଖେଇଦେବେ। ଘଣ୍ଟାରେ କେତେଟା ସମୟ ହେଇଛି ସବୁବେଳେ ପଚାରିବେ, ପିଲାଙ୍କୁ ଏଇ ସମୟ ଜାଣିବା ବିଷୟରେ ଅବଗତ କରାଇବେ। ଆମେ ପ୍ରଶ୍ନ ଯିବା। 1 ନମ୍ବର କରେ ଦେଇଛି, ଘଣ୍ଟାରେ କେତୋଟି ଘଣ୍ଟା ଥାଏ? ଘଣ୍ଟାରେ 3ଟି ଘଣ୍ଟା ଥାଏ। ଘଣ୍ଟାରେ 3ଟି କଣ୍ଟା ଥାଏ। ଖ, ଘଣ୍ଟାର ସବୁଠାରୁ ସରୁ କଣ୍ଟାଟି କେଉଁ କଣ୍ଟା? ଘଣ୍ଟାର ସବୁଠାରୁ ସରୁ କଣ୍ଟାଟି ସେକେଣ୍ଡ କଣ୍ଟା। କେଉଁ କଣ୍ଟା? ସେକେଣ୍ଡ କଣ୍ଟା। ଗ ନମ୍ବର, ଘଣ୍ଟାର ସବୁଠାରୁ ବଡ଼ କଣ୍ଟାଟି କେଉଁ ଘଣ୍ଟା? ଘଣ୍ଟାର ସବୁଠାରୁ ବଡ଼ କଣ୍ଟାଟି କଣ? ମିନିଟ କଣ୍ଟା। ଘଣ୍ଟାର ସବୁଠାରୁ ସାନ କଣ୍ଟାଟି କେଉଁ କଣ୍ଟା? ଘଣ୍ଟାର ସବୁଠାରୁ ସାନ କଣ୍ଟାଟି ଘଣ୍ଟା କଣ୍ଟା। ମୋ ନମ୍ବର ଦେଇଛି, ଘଣ୍ଟା ଉପରେ କେତୋଟି ବଡ଼ ଗାର ଥାଏ? ଘଣ୍ଟା ଉପରେ 12ଟି ବଡ଼ ଗାର ଥାଏ। ପିଲାମାନେ, ଏଇ 1 ନମ୍ବରଟିକୁ ଭଲରେ ଲେଖିଦିଅ। ତାପରେ ଦେଖିବା 2 ନମ୍ବର ଦେଇଛି କରେ କଣ ଦେଇଛି? ମିନିଟ ଘଣ୍ଟା ଘଣ୍ଟା ଉପରେ ଥରେ ବୁଲି ଆସିଲେ କେତେ ସମୟ ହୁଏ? ମିନିଟ ଘଣ୍ଟା ଘଣ୍ଟା ଉପରେ ଥରେ ବୁଲି ଆସିଲେ 1 ଘଣ୍ଟା ସମୟ ହୁଏ। ଲେଖିବା। ମିନିଟ ଘଣ୍ଟା ଘଣ୍ଟା ଉପରେ ଥରେ ବୁଲି ଆସିଲେ ତାପରେ 2 ନମ୍ବର, ଘଣ୍ଟା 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 ଉପରେ ଥରେ ବୁଲି ଆସିଲେ କେତେ ସମୟ ହୁଏ? ଘଣ୍ଟା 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 ଉପରେ ଥରେ ବୁଲି ଆସିଲେ 12 ଘଣ୍ଟା ସମୟ ହୁଏ। ଘଣ୍ଟା ଘଣ୍ଟା ଥରେ ବୁଲି ଆସିଲେ ଗ ନମ୍ବର, ସେକେଣ୍ଡ ଘଣ୍ଟା ଘଣ୍ଟା ସେକେଣ୍ଡ ଘଣ୍ଟା ଘଣ୍ଟା ଉପରେ ଥରେ ବୁଲି ଆସିଲେ କେତେ ସମୟ ହୁଏ? ସେକେଣ୍ଡ ଘଣ୍ଟା ଥରେ ଘଣ୍ଟା ଉପରେ ଥରେ ବୁଲି ଆସିଲେ 1 ମିନିଟ ସମୟ ହୁଏ। ପିଲାମାନେ ଦେଖ, ମିନିଟ ଘଣ୍ଟା ଘଣ୍ଟା ଉପରେ ଥରେ ବୁଲି ଆସିଲେ 1 ଘଣ୍ଟା ସମୟ ହୁଏ। ଘଣ୍ଟା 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 ଉପରେ ଥରେ ବୁଲି ଆସିଲେ 12 ଘଣ୍ଟା ସମୟ ହୁଏ। ସେକେଣ୍ଡ ଘଣ୍ଟା ଘଣ୍ଟା ଉପରେ ଥରେ ବୁଲି ଆସିଲେ 1 ମିନିଟ ସମୟ ହୁଏ। ଘ ନମ୍ବର ଦେଖ, ଏକ ଦିନ କେତେ ଘଣ୍ଟା? ଏକ ଦିନ 24 ଘଣ୍ଟା। ଏକ ଦିନ 24 ଘଣ୍ଟା। ଏକ ଘଣ୍ଟା କେତେ ମିନିଟ? ଏକ ଘଣ୍ଟା 60 ମିନିଟ। ଦେଖ, 1 ଘଣ୍ଟା 60 ମିନିଟ। ତମର ପରୀକ୍ଷା କରିବ, 1 ଘଣ୍ଟା କେତେ ସେକେଣ୍ଡ? 1 ମିନିଟ କେତେ ସେକେଣ୍ଡ? 1 ମିନିଟ 60 ସେକେଣ୍ଡ। 1 ଘଣ୍ଟା 3600 ସେକେଣ୍ଡ। କେତେ ସେକେଣ୍ଡ? 3600 ସେକେଣ୍ଡ। ସେଇଟା ସବୁବେଳେ ପରୀକ୍ଷାରେ ତମେ ବୃତ୍ତି ପରୀକ୍ଷାରେ ହେଲା, ମେଧାବୃତ୍ତି ପରୀକ୍ଷାରେ ହେଲା, କୋଠାରୀ ସାମନ୍ତ ଗଣିତ ପ୍ରତିଭାରେ ହେଲା, ସବୁଥିରେ ଏଇ କୋଶ୍ଚିନ୍ ଗୁଡ଼ିକୁ ସେ ପକେଇଥାଏ। ଆଉ 6 ନମ୍ବର, ତାପରେ 1 ମିନିଟ କେତେ ସେକେଣ୍ଡ? 1 ମିନିଟ କେତେ ସେକେଣ୍ଡ? 1 ମିନିଟ 60 ସେକେଣ୍ଡ। 6 ନମ୍ବର, 8 ଘଣ୍ଟା 45 ମିନିଟକୁ ଆଉ କେଉଁ ପ୍ରକାରରେ କୁହାଯାଇ ପାରିବ? 8ଟା 45 ହେଇଥିବ, ତାକୁ ଆଉ କଣ କହିପାରିବ? 9ଟା ବାଜିବାକୁ 15 ମିନିଟ ବାକି ଅଛି ବୋଲି ମଧ୍ୟ କହିପାରିବ। 8 ଘଣ୍ଟା 45 ମିନିଟକୁ 9 ଘଣ୍ଟା ବାଜିବାକୁ, 9 ଘଣ୍ଟା ହେବାକୁ, ବାଜିବାକୁ ଯାହା ଲେଖିଲେ, 9 ଘଣ୍ଟା ହେବାକୁ ତା ଭଲ ଶୁଭୁଛି ଲେଖିବ। 9 ଘଣ୍ଟା ହେବାକୁ 15 ମିନିଟ, 15 ମିନିଟ ବାକି ବୋଲି କୁହାଯାଇ ପାରିବ। ତାହେଲେ 8 ଘଣ୍ଟା 45 ମିନିଟକୁ 9 ଘଣ୍ଟା ବାଜିବାକୁ ବା ହେବାକୁ 15 ମିନିଟ ବାକି ବୋଲି କୁହାଯାଇ ପାରିବ ବା ବାକି ଅଛି ବୋଲି କୁହାଯାଇ ପାରିବ। ତାପରେ 1 ନମ୍ବର ଦିନ ଭଲ କରି ଆଣିବା। ତାପରେ 3 ନମ୍ବର ଧାରା ଘଣ୍ଟାକୁ ଯିବା, ଲିଭେଇଦେବା, ଲେଖିଦେଇଛ ନିଶ୍ଚିତ। ତାପରେ 3 ନମ୍ବର ଦେଖ କଣ ଦେଇଛି। ନରସିଂହପୁରରୁ କଟକ ବସରେ 4 ଘଣ୍ଟା 15 ମିନିଟ ସମୟ ଲାଗେ। କଟକରୁ ପୁରୀ 2 ଘଣ୍ଟା 30 ମିନିଟ ସମୟ ଲାଗେ। ତେବେ ନରସିଂହପୁରରୁ ପୁରୀ କେତେ ସମୟ ଲାଗିବ? ଲେଖିବା। ନରସିଂହପୁରରୁ କଟକ ଯିବାକୁ ସମୟ ଲାଗେ 4 ଘଣ୍ଟା 15 ମିନିଟ। ତାପରେ କଟକରୁ ପୁରୀ ଯିବାକୁ ସମୟ ଲାଗେ 2 ଘଣ୍ଟା 30 ମିନିଟ। ତେବେ ନରସିଂହପୁରରୁ ପୁରୀ ଯିବାକୁ ସମୟ ଲାଗିବ ସମାନ କଣ କରିବ? 4 ଘଣ୍ଟା 15 ମିନିଟ, 4 ଘଣ୍ଟା 15 ମିନିଟ ଯୁକ୍ତ 2 ଘଣ୍ଟା 30 ମିନିଟ କୁ ମିଶେଇଦବ। ଘଣ୍ଟା ମିନିଟକୁ କେମିତି ମିଶେଇବ ଦେଖ। ଉପରେ ଘଣ୍ଟା ଦେଖିବ, ମିନିଟ ଲେଖିବ। ଏମିତି ଲେଖିଦବ। ତାପରେ 4 ଘଣ୍ଟା 15 ମିନିଟ, ଘଣ୍ଟା ଜାଗାକୁ ଘଣ୍ଟା ଲେଖିବ, ମିନିଟ ଜାଗାକୁ ମିନିଟ ଲେଖିବ। ତାପରେ 2 ଘଣ୍ଟା 30 ମିନିଟ। କେତେ ସମୟ ହେଲା? 5ରେ 0 ମିଶିଲେ 5, 1ରେ 3 ମିଶିଲେ 4, ତାହେଲେ 45 ମିନିଟ ହଉଛି। ତାପରେ 4 2 ମିଶିଲେ 6, ତାହେଲେ 6 ଘଣ୍ଟା 45 ମିନିଟ, 6 ଘଣ୍ଟା 45 ମିନିଟ। ଆକୁ ତମେ ରଫରେ କରିବ ଏଇଟା, ଏଇ ମିଶାଣଟିକୁ। ତାପରେ ଧାରା ଗଣିତକୁ ଏମିତି ଲେଖି ସାରିଲା ପରେ ଶେଷରେ ଅଟେ ଲେଖିବ। ନରସିଂହପୁରରୁ ପୁରୀ 6 ଘଣ୍ଟା 45 ମିନିଟ ସମୟ ଲାଗିବ। ଏଇଟା ସହଜ ଥିଲା, ବୁଝି ଯାଇଥିବ। ତାପରେ 4 ନମ୍ବର କରିବା। କରିଦେଇଛ ତ? 4 ନମ୍ବର କରିବା। 4 ନମ୍ବର, ତୁମେ ସକାଳେ 2 ଘଣ୍ଟା 30 ମିନିଟ, ରାତିରେ 1 ଘଣ୍ଟା 45 ମିନିଟ ଓ ବିଦ୍ୟାଳୟରେ 4 ଘଣ୍ଟା 30 ମିନିଟ ପାଠ କଲ, ତେବେ ଦିନକୁ ତୁମେ କେତେ ସମୟ ପାଠ କଲ? ଲେଖିବ। ତୁମେ ଜାଗାରେ ଲେଖିବ ମୁଁ ଘରେ ସକାଳେ ପାଠ କରେ, ସକାଳେ ପାଠ ପଢେ କେତେ? 2 ଘଣ୍ଟା 30 ମିନିଟ। ରାତିରେ ପାଠ ପଢେ, ରାତିରେ କେତେ ପାଠ ପଢିଲ? 1 ଘଣ୍ଟା 45 ମିନିଟ। ବିଦ୍ୟାଳୟରେ ପାଠ ପଢେ। ଏଇ ଗଣିତଟିକୁ ଟିକେ ଭଲରେ ବୁଝିବ। ଏଇ ଗଣିତଟି ସବୁବେଳେ ପରୀକ୍ଷାରେ ପଡେ। ଏଇଟା ଯେତେ ସହଜ ଲାଗୁଛି ସେତେ ସହଜ ନୁହେଁ। ମିଶେଇଲା ବେଳକୁ ପ୍ରାୟ ପିଲା ଭୁଲ କରନ୍ତି। ଦିନକୁ ମୋଟ ମୁଁ ପାଠ ପଢେ ସମାନ କଣ କରିବ? 2 ଘଣ୍ଟା 30 ମିନିଟ ଯୁକ୍ତ 1 ଘଣ୍ଟା 45 ମିନିଟ ଯୁକ୍ତ 4 ଘଣ୍ଟା 30 ମିନିଟ। ଦେଖ, ଘଣ୍ଟା ମିନିଟକୁ ମିଶେଇବ, 2 ଘଣ୍ଟା 30 ମିନିଟ, ତାପରେ ମିଶେଇବ 1 ଘଣ୍ଟା 45 ମିନିଟ, ତାପରେ 4 ଘଣ୍ଟା 30 ମିନିଟ। ଦେଖିଲ ପିଲାମାନେ, 5 0 5 5, 5 0 ମିଶିଲେ ସେଇ 5। ତାପରେ ଦେଖ, 3 4 ମିଶିଲେ କେତେ? 7। 7 3 ମିଶିଲେ କେତେ? 10। ପିଲାମାନେ, 10 ମିନିଟ ଗୋଟେ ଅଛି କି? 10 ନା 110 ମିନିଟ ଅଛି, କିନ୍ତୁ 105 ମିନିଟ ନାହିଁ। 1 ଘଣ୍ଟା କେତେ ମିନିଟ? 1 ଘଣ୍ଟା 60 ମିନିଟ। ସେଥିପାଇଁ ଦେଖ, 105ରୁ 60 ଫେଡ଼ିଦବ, କେତେ ହେଲା ଦେଖିଲ? 5 0 ଗଲେ 5, 0ରୁ 6 ଯାଇପାରିବନି, ଧାର ଆଣିବ। 10ରୁ 6 ଗଲେ 4, ତାହେଲେ 45 ମିନିଟ ହେଲା। ହେଲା, ତାକୁ ଯୋଉ ଏମିତି 105 ହେବ, ତାକୁ ତମେ ତା ପଡ଼ିବ। କଣ ଏଇଟା ହବ? 45 ମିନିଟ। ଏଇଟା ହବ। ଏଇଠି କଣ ହବ? ଆଉ ଏକ ଘଣ୍ଟା ମିଶିବ କି ନାଇଁ? 60 ମିନିଟ ଯୋଉଟା ଫେରିଲ, ଏଇ 60 ମିନିଟଟା ଯୋଉ 105 ହେଇଥିଲା, 105ରୁ ଫେରିଲ, 60 ମିନିଟଟା କଣ? ଏକ ଘଣ୍ଟା। ଏକଟା ଏଇ ଗୋଟେ ଆସିକି ମିଶିବ। ଏକରେ ଦୁଇ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି, ଚାରିରେ ଚାରି ମିଶିଲେ ଆଠ। ତାହେଲେ 8 ଘଣ୍ଟା 45 ମିନିଟ। ତାହେଲେ ତୁମେ ଦିନକୁ 8 ଘଣ୍ଟା 45 ମିନିଟ ପାଠ ପଢ। 8 ଘଣ୍ଟା 45 ମିନିଟ। ତାପରେ ଅତଏବ ଲେଖିବା, ମୁଁ ଦିନକୁ ମୋଟ 8 ଘଣ୍ଟା 45 ମିନିଟ ପାଠ ପଢେ। ତାହେଲେ ତମେ ଏଇ ମିଶାଣଟିକୁ ଟିକେ ଭଲରେ କରିବ। ପିଲାମାନେ, 1ରୁ 4 ନମ୍ବର ଭଲରେ ବୁଝି ଯାଇଥିବ। ଏକ୍ସଟ୍ରା ତୁମ ଖାତାରେ ତୁମେ ଏଗୁଡ଼ିକୁ କରିଦବ।